ନମସ୍କାର। ବର୍ତ୍ତମାନ ନବୀନ ସ୍ମାର୍ଟ କାର୍ଡକୁ ନେଇ ଚାରିଆଡ଼େ ଚର୍ଚ୍ଚା। ନବୀନ ସ୍ମାର୍ଟ କାର୍ଡରୁ କିପରି ଉଠେଇବେ ସୁବିଧା? ସରକାର ଜନତାଙ୍କ ପାଇଁ ନୂଆ ନୂଆ ଯୋଜନା ସବୁ ଆଣୁଛନ୍ତି। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଅପଡେଟ୍ଟିଏ ରହିଛି, ଯାହା ହେଉଛି ନବୀନ କାର୍ଡ। ଆଜି ନବୀନ ସ୍ମାର୍ଟ କାର୍ଡ ବିଷୟରେ ମୁଁ ଆପଣମାନଙ୍କୁ କହିବି, କେଉଁଠି କେମିତି ଆପଣ ଏହି ସୁବିଧା ପାଇବେ। ଆପଣମାନଙ୍କ ମଧ୍ୟରୁ ଅନେକ ଜାଣିନଥିବେ ଏହି ନବୀନ କାର୍ଡ କ'ଣ, ଏଥିରେ କ'ଣ କ'ଣ ସବୁ ସୁବିଧା ରହିବ, ଏହି କାର୍ଡ କେଉଁମାନଙ୍କୁ ମିଳିବ ଏବଂ ଏହି କାର୍ଡକୁ ଆପଣମାନେ କେମିତି କ'ଣ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ଜାଣିବା ନବୀନ କାର୍ଡ ବିଷୟରେ। ପ୍ରଥମେ କହି ରଖୁଛି ନବୀନ କାର୍ଡ କ'ଣ। ନବୀନ କାର୍ଡ କୌଣସି ନୂଆ କାର୍ଡ ନୁହଁ, ଖାଲି ନୂଆ ନାମକରଣ କରାଯାଇଛି। ନବୀନ ସ୍ୱାସ୍ଥ୍ୟ କାର୍ଡ ବା ବିଏସ୍କେୱାଇ କାର୍ଡ ଆପଣମାନଙ୍କର ମନେ ଥିବ, 2018ରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା, ଯାହାକୁ ଆମେ ହେଲ୍ଥ କାର୍ଡ ମଧ୍ୟ କହୁଥିଲୁ। ସେଇ କାର୍ଡର ବର୍ତ୍ତମାନ ନୂଆ ନାମକରଣ କରାଯାଇଛି ନବୀନ କାର୍ଡ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି ସେଇମାନଙ୍କୁ କେବଳ ଏହି କାର୍ଡ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନେ ମଧ୍ୟ ଏହି କାର୍ଡ ପାଇପାରିବେ। ଏହି କାର୍ଡଟି ହେଉଛି ଗୋଟିଏ ଏଟିଏମ୍ କାର୍ଡ ଭଳି, କିନ୍ତୁ ଆପଣ ଏଥିରୁ ଟଙ୍କା ଉଠେଇ ପାରିବେ ନାହିଁ। ଆପଣ ଯେତେବେଳେ ଅସୁସ୍ଥ ହେଉଛନ୍ତି ବା ରୋଗାକ୍ରାନ୍ତ ହେଉଛନ୍ତି, ଏହି କାର୍ଡ ମାଧ୍ୟମରେ ଆପଣ ହସ୍ପିଟାଲରେ ଯାଇ ମାଗଣା ଚିକିତ୍ସା କରାଇ ପାରିବେ। ତେବେ ଏହି କାର୍ଡରେ ଗୋଟିଏ ମିନିମମ୍ ଅର୍ଥରାଶି ରହିଛି, ଯାହା ହେଉଛି ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ଯଦି କୌଣସି ପୁରୁଷ ରୋଗଗ୍ରସ୍ତ ହେଉଛନ୍ତି, 5 ଲକ୍ଷ ପର୍ଯ୍ୟନ୍ତ ଫ୍ରିରେ ଟ୍ରିଟମେଣ୍ଟ କରାଇ ପାରିବେ ଏବଂ ମହିଳା ଯଦି ରୋଗଗ୍ରସ୍ତ ହେଉଛନ୍ତି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରିରେ ଟ୍ରିଟମେଣ୍ଟ କରାଇ ପାରିବେ। ଯଦି ଆପଣଙ୍କୁ ସାମାନ୍ୟ କୌଣସି ରୋଗ ହେଉଛି, ଜ୍ୱର ବା ଅନ୍ୟ କିଛି ହେଉଛି, ତ ଆପଣ ଏଇ କାର୍ଡ଼ର ବ୍ୟବହାର ବିଲକୁଲ ବି କରିପାରିବେ ନାହିଁ। ଯଦି ବଡ଼ ଧରଣର କୌଣସି ରୋଗ ହେଉଛି, ତାହେଲେ ଆପଣ ଏହି କାର୍ଡ଼କୁ ବ୍ୟବହାର କରିପାରିବେ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସରକୁ ସମ୍ପ୍ରସାରିତ କରି ବିଏସ୍କେୱାଇ ନବୀନ ଓଡ଼ିଶା କାର୍ଡ ଯୋଜନାରେ ଜନସାଧାରଣଙ୍କୁ ସାମିଲ କରିବାକୁ ନାମ ପଞ୍ଜୀକରଣ କରିବାକୁ ବ୍ୟବସ୍ଥା କରିଛନ୍ତି। ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ସବୁ ପରିବାର ଏହି ଯୋଜନାର ସୁଫଳ ପାଇପାରିବେ। ତେବେ ଆବେଦନକାରୀ 2022-23 ଆର୍ଥିକ ବର୍ଷର ଆୟକରଦାତା ହେଇନଥିବେ। ସେହିଭଳି ପେନ୍ସନ ଭୋଗୀ ଅଥବା ସରକାରୀ କର୍ମଚାରୀ ମଧ୍ୟ ହେଇନଥିବେ। ଘରୋଇ ହସ୍ପିଟାଲରେ ଚିକିତ୍ସା ଉପଲବ୍ଧ ହେବ। ସାରା ଭାରତରେ କେବଳ ଓଡ଼ିଶାରେ ହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଯୋଜନାର ଲାଭ ଉଠାଉଛନ୍ତି ରାଜ୍ୟବାସୀ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ସୁବିଧାଗୁଡ଼ିକରେ ସମସ୍ତ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଡ୍ରଗ୍, ଡାଇଗ୍ନୋଷ୍ଟିକ୍, ଡାୟାଲିସିସ୍, କର୍କଟ, କେମୋଥେରାପି, ଓଟି, ଆଇସିୟୁ, ରୋଗୀ ଆଡମିସନ, ବ୍ଲଡ ବ୍ୟାଙ୍କ ସେବା ଇତ୍ୟାଦି ସମେତ ସମସ୍ତ ସ୍ୱାସ୍ଥ୍ୟ ସେବା ଦେୟବିହୀନ ରହିଛି। କାର୍ଡଧାରୀ ପରିବାର ଯେକୌଣସି ସଶକ୍ତ ଘରୋଇ ହସ୍ପିଟାଲ ଅଧୀନରେ ପଞ୍ଜୀକରଣ, ପରାମର୍ଶ, ଚିକିତ୍ସା ପରୀକ୍ଷା, ପାଥୋଲୋଜି, ଆଇପିଡି ଏବଂ ଅନୁକରଣ ପରାମର୍ଶ ଭଳି ସୁବିଧା ପାଇପାରିବେ, ଯେଉଁଥିପାଇଁ ରାଜ୍ୟ ସରକାର ବାର୍ଷିକ କଭରେଜ ପରିମାଣ ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରିବେ।